ସାଙ୍ଗମାନେ, ଜୟ ଜଗନ୍ନାଥ। ଆସିଲା ଗୋଟେ ବଡ଼ ଖବର। ଭାରତ ପାକିସ୍ତାନ ମଧ୍ୟରେ ଖେଳାଯାଉଥିବା ସୁପର ଫୋର୍ ମ୍ୟାଚ୍ରେ ବର୍ଷା ସାଜିଲା କାଳ। ଅଧାରୁ ଅଟକିଲା ମ୍ୟାଚ୍। ଏବେ ସେପ୍ଟେମ୍ବର 11ରେ ଅଟକିଥିବା ଓଭରରୁ ଆରମ୍ଭ ହେବ ବାକିତକ ମ୍ୟାଚ୍। ଭାରତ ଆଗୁଆ ଅଛି ମ୍ୟାଚ୍ରେ। ପାକିସ୍ତାନ ପ୍ରଥମେ ଟସ୍ ଜିତିଲା, ଫିଲ୍ଡିଂର ନିଷ୍ପତ୍ତି ନେଲା। ଭାରତ ପ୍ରଥମେ ବ୍ୟାଟିଂ କରି 25 ଓଭର ଯାଏଁ ଖେଳିଲା ଆଉ 147 ରନ୍ କରିଲା 2 ୱିକେଟ୍ ହରାଇ। ରୋହିତ ଶର୍ମା ଆଉ ଶୁଭମନ ଗିଲ୍ ଓପେନିଂରେ ଆସି ଗର୍ଜିଲେ। ଅଧିନାୟକ ରୋହିତ ଶର୍ମା 56 ରନ୍ କରିଲେ 49 ବଲ୍ରେ, 4 ଛକା 6ଟି ଚୌକା। ଶୁଭମନ ଗିଲ୍ 52 ବଲ୍ରେ 58 ରନ୍ କରିଲେ 10 ଚୌକା ସହ। ବର୍ତ୍ତମାନ ବିରାଟ କୋହଲି 8 ରନ୍ ଆଉ କେଏଲ୍ ରାହୁଲ 17 ରନ୍ କରି କ୍ରିଜ୍ରେ ଅଛନ୍ତି। ଭାରତ ପାଇଁ ଟିକେ ଅଡ଼ୁଆ ବଢ଼ିଗଲା, କାରଣ 11 ତାରିଖ ବି ମ୍ୟାଚ୍ ଅଛି ପାକିସ୍ତାନ ସହ ଆଉ 12 ତାରିଖ ବି ମ୍ୟାଚ୍ ଖେଳିବେ ଶ୍ରୀଲଙ୍କା ସହ, ସେଇଟା ବି ସୁପର ଫୋର୍ ମୁକାବିଲା। ଦୁଇଟା ଯାକ ମ୍ୟାଚ୍ ନିହାତି ଜିତିବା ଦରକାର ଭାରତକୁ ଆଗକୁ ଯିବା ପାଇଁ। ଦେଖାଯାଉ କ'ଣ ହେଉଛି। ଆପଣମାନେ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ନିହାତି ସବସ୍କ୍ରାଇବ୍। ଧନ୍ୟବାଦ।